ରଘୁନାଥ ମହାବିଦ୍ୟାଳୟରେ ବାର୍ଷିକ ପ୍ରତିଯୋଗିତା ଉଦ୍ଘାଟିତ। ବୋଲଗଡ଼ ବ୍ଲକ ଦେଉଳି ସ୍ଥିତ ରଘୁନାଥ ମହାବିଦ୍ୟାଳୟରେ ଶନିବାର ଯୁକ୍ତ 3 କଲେଜ ଅଧ୍ୟକ୍ଷ ଶେଖ ଅବଦୁଲ ରହିମଙ୍କ ତତ୍ତ୍ୱାବଧାନରେ ସିଲଭର ଜୁବୁଲି ଭବନରେ ବାର୍ଷିକ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ସାହିତ୍ୟ ବିଭାଗର ଯଥା ଓଡ଼ିଆ ପ୍ରବନ୍ଧ, ଇଂରାଜୀ ପ୍ରବନ୍ଧ, ତର୍କ, ସାଧାରଣ ଜ୍ଞାନ, କବିତା ଆବୃତ୍ତି ଆଦି ବିଭାଗରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଇଂରାଜୀ ମୁଖ୍ୟ ଅଧ୍ୟାପକ ଶ୍ରୀକାନ୍ତ ସାହୁଙ୍କ ପରିଚାଳନାରେ ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ରଖି ପାଠ ପଢ଼ିବା ସହ ଦୃଢ଼ ନିଷ୍ପତ୍ତି ନେଇ କାର୍ଯ୍ୟ କଲେ ଜୀବନରେ ସଫଳତା ପାଇପାରିବେ। ଏହି ସଫଳତା ଦେଶ, ଜାତି ଓ ଭାଷାର ଟେକ ରଖିପାରିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ପରିଶେଷରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରୁଥିବା ଛାତ୍ରଛାତ୍ରୀଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ପୁରସ୍କାର ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପିକା କଳ୍ପନା ମଞ୍ଜରୀ ଦେଇ, ଅର୍ଥନୀତି ବିଭାଗର ଅଧ୍ୟାପିକା ସ୍ମିତାରିଣୀ ଦଳାଇ ଓ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ସନ୍ତୋଷ କୁମାର ସାଇଁ, ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ସନ୍ତୋଷ କୁମାର ଚମ୍ପତି, ଅଧ୍ୟାପିକା ରୂପାଲି ପଟ୍ଟନାୟକ, ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପିକା ପ୍ରମୋଦିନୀ ସୁବୁଦ୍ଧି, ଅଧ୍ୟାପିକା ପ୍ରତିଶ୍ରୁତି ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଯୁକ୍ତ 2 କଲେଜର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଜେନାଙ୍କ ତତ୍ତ୍ୱାବଧାନରେ କଲେଜ ପରିସରରେ ସାହିତ୍ୟ ବିଭାଗର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭଗବାନ ଜେନା, ଇଂରାଜୀ ବିଭାଗର ଅଧ୍ୟାପିକା ପଦ୍ମାଳୟ ଜେନା, ଅଧ୍ୟାପକ ତିଲୋଚନ ସାହୁ, ଅଧ୍ୟାପକ ପ୍ରତାପ କୁମାର ବେହେରା ପ୍ରମୁଖ ପ୍ରତିଯୋଗିତାରେ ସହଯୋଗ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।